ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼ାନ୍ସ ଅଛି, ଯାହା ଆପଣଙ୍କୁ ଆଜି ଜାଣିବା ଆବଶ୍ୟକ ଅଛି। ତ ଏଇଠି ଆପଣଙ୍କ ସାମ୍ନାରେ ଦୁଇଟି ଗ୍ରୁପ୍ ଅଛି। ତ ଆପଣଙ୍କୁ ଆପଣଙ୍କର ଜନ୍ମ ମାସକୁ ବାଛିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ କିମ୍ବା ଜୁନ୍ ମାସରେ ହେଇଛି, ତେବେ ଗ୍ରୁପ୍ ନମ୍ବର 1ର ରିଡ଼ିଂ ଆପଣଙ୍କ ପାଇଁ। ଯଦି ଆପଣଙ୍କର ଜନ୍ମ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ହେଇଛି, ତେବେ ଆପଣଙ୍କର ଗ୍ରୁପ୍ 2। ଠିକ୍ ଅଛି। ତ ଆପଣ ଆପଣଙ୍କର ଜନ୍ମ ମାସକୁ ବାଛି ନିଅନ୍ତୁ ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣଙ୍କର ଜନ୍ମ ଏଇ ମାସ ଭିତରେ ହେଇଛି, ତେବେ ଏଇ ଗ୍ରୁପ୍ର ରିଡ଼ିଂ ଆପଣଙ୍କ ପାଇଁ। ମୁଁ ଏଠି ସାଇଡ଼୍ରେ ରଖିଦେଉଛି ଏଇଟା, ଯେମିତି ଆପଣ ଜାଣିପାରିବେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ, କ'ଣ ସବୁ ମେସେଜ୍, କ'ଣ ଗାଇଡ଼େନ୍ସ ଅଛି। Okay, thank you universe, thank you angels. Please ମୋତେ କୁହନ୍ତୁ ଗ୍ରୁପ୍ ନମ୍ବର 1ଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ। ଓକେ, ଏଇଟା ହେଉଛି first week, second week, third week ଆଉ fourth week. Okay, bottom of the deck ହେଉଛି ନାଇଟ୍ ଅଫ୍ ୱାନ୍ଡସ୍। ଠିକ୍ ଅଛି। ତ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଏନର୍ଜି କେମିତି ରହିଛି? Two of pentacles. Second ୱିକ୍ରେ ରହିଛି ସେଭେନ୍ ଅଫ୍ ପେଣ୍ଟିକଲ୍ସ। ଥାର୍ଡ଼ ୱିକ୍ରେ ରହିଛି ସେଭେନ୍ ଅଫ୍ କପ୍ସ ଆଉ ଫୋର୍ଥ ୱିକ୍ରେ ରହିଛି Ace of Cups. Okay, nice. ତ ଫାର୍ଷ୍ଟ ମେସେଜ୍ ମୋତେ ଏଇଟା ମିଳୁଛି ଯେ ଆପଣଙ୍କର ଫାର୍ଷ୍ଟ ୱିକ୍ ଯେଉଁ ଟୁ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଆସିଛି, ତ ଫାର୍ଷ୍ଟ ୱିକ୍ରେ ଆପଣ ନିଜ ଲାଇଫ୍ରେ କିଛି ଜିନିଷକୁ ବାଲାନ୍ସ କରିବାକୁ ଟ୍ରାଏ କରୁଛନ୍ତି। ଯଦି ଆପଣଙ୍କର କରିୟର ଇମ୍ବାଲାନ୍ସ ହେଇଥିଲା, ମାନେ ଆପଣ ଠିକ୍ ଭାବରେ ଆପଣଙ୍କ କରିୟରରେ ଇନଭେଷ୍ଟ କରିପାରୁନଥିଲେ, ନିଜ ଟାଇମ୍ ହଉ, ଏଫର୍ଟସ୍ ହଉ, ଆପଣ ଭଲରେ ନିଜ କରିୟରକୁ ଧ୍ୟାନ ଦେଇପାରୁନଥିଲେ କିମ୍ବା ଆପଣ ଫୋକସ୍ କରିପାରୁନଥିଲେ, ତେବେ ଆପଣ ସେଇ ଜିନିଷ ଉପରେ ଫାର୍ଷ୍ଟ କାମ କରିବେ ଆଉ ନିଜ ଫୋକସ୍କୁ ଆଣୁଛନ୍ତି ଗୋଟେ ପର୍ଟିକୁଲାର ଏରିଆ ଉପରେ। କିଛି ଜଣଙ୍କ ପାଇଁ ଏଇଟା ଲଭ୍ ଲାଇଫ୍ ହେଇପାରେ, କିଛି ଜଣଙ୍କ ପାଇଁ ଏଇଟା ଫ୍ୟାମିଲି ଲାଇଫ୍ ମଧ୍ୟ ହେଇପାରେ। ତ ଆପଣ କିଛି ଜିନିଷକୁ ଆରେଞ୍ଜ କଲା ଭଳି ଦେଖାଯାଉଛନ୍ତି, ମାନେ ଗୋଟେ ରୁଟିନ୍କୁ ଫଲୋ କରୁଛନ୍ତି କିମ୍ବା ନିଜ ଯେଉଁ ଲାଇଫ୍ର ଡେଲି ରୁଟିନ୍କୁ ଆପଣ ଯେମିତି ସିଫ୍ଟ କରୁଛନ୍ତି, କିଛି ଚେଞ୍ଜେସ୍ ଆଣୁଛନ୍ତି। ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ ଆପଣ ନିଜକୁ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଯାହା ଆପଣ ଲାଷ୍ଟ ମନ୍ଥରେ କରିପାରିନଥିଲେ, ସେଇ କାମଟିକୁ ଆପଣ ମାର୍ଚ୍ଚ ମାସରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଫାର୍ଷ୍ଟ ୱିକ୍ର ଏନର୍ଜି ଆପଣଙ୍କର ଏମିତି ରହିଛି ଯେ ଆପଣ ସବୁ ଜିନିଷକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରୁଛନ୍ତି, ଆପଣ ଫୋକସ୍ଡ ହେଇ କାମ କରୁଛନ୍ତି ଆଉ ଯାହା ବି ଆପଣଙ୍କ ଲାଇଫ୍ରେ ଇମ୍ବାଲାନ୍ସ ହେଇଯାଇଥିଲା, ସେ ସବୁକୁ ବାଲାନ୍ସ କରୁଛନ୍ତି ଆଉ ପୁଣି ଥରେ ନିଜ ଲାଇଫ୍ରେ ଗୋଟେ ଫ୍ଲୋକୁ ଆଣୁଛନ୍ତି। ଯାହା ଆପଣଙ୍କୁ ବାଲାନ୍ସ ହେବା ଆବଶ୍ୟକ ଥିଲା, ସେଇ ଉପରେ ଆପଣ କାମ କରୁଛନ୍ତି, ଗୋଟେ ଫ୍ଲୋରେ ଆଗକୁ ବଢ଼ୁଛନ୍ତି ମାର୍ଚ୍ଚ ମାସରେ। ସେକେଣ୍ଡ ୱିକ୍ରେ କ'ଣ ରହିବ? ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଏନର୍ଜି ରହିଛି ଯେ ଆପଣ ବହୁତ ପେସେନ୍ସ ନିଜ ଭିତରେ ଆଣୁଛନ୍ତି। ଆପଣଙ୍କ ଭିତରେ ବହୁତ ପେସେନ୍ସ ଆସୁଛି, ଧୈର୍ଯ୍ୟ ଆପଣଙ୍କର ବଢ଼ୁଛି। ଆପଣ ଗୋଟେ କୌଣସି ଏମିତି କାମ ପାଇଁ ବହୁତ ଦିନରୁ ୱେଟ୍ କରିକି ଅଛନ୍ତି, ଯାହାର ରେଜଲ୍ଟ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନି, ତ ମାର୍ଚ୍ଚ ମାସର ସେକେଣ୍ଡ ୱିକ୍ରେ ତା'ର ରେଜଲ୍ଟ ମିଳିବାର ଏଠି ଚାନ୍ସ ରହିଛି। ଆପଣ ଯଦି ଅଲରେଡ଼ି ସେ କାମକୁ କରିସାରିଛନ୍ତି, ତାହେଲେ ଆପଣଙ୍କୁ ସେ କାମର ରେଜଲ୍ଟ ମିଳିବାକୁ ଯାଉଛି ସେକେଣ୍ଡ ୱିକ୍ରେ। ଆଉ ଯଦି ଆପଣ କିଛି କରିବାକୁ ଭାବୁଛନ୍ତି, ତ ଆପଣଙ୍କ ଭିତରେ ସେ କାମଟିକୁ କରିବା ପାଇଁ ଆହୁରି ସାହସ ଆସୁଛି, ଆହୁରି ଧୈର୍ଯ୍ୟ ଆସୁଛି, ଧୈର୍ଯ୍ୟ ଆପଣଙ୍କର ବଢ଼ୁଛି। ତ ଏଇଠି ପେସେନ୍ସ ଆପଣଙ୍କର ବଢ଼ୁଛି ସେକେଣ୍ଡ ୱିକ୍ରେ ସବୁ ଏରିଆରେ। ମୋତେ ଏଇଠି ଫାଇନାନ୍ସ ଆଉ ଲଭ୍ ଲାଇଫ୍ ଦେଖାଯାଉଛି। ତ ଲଭ୍ ଲାଇଫ୍ରେ ଆପଣଙ୍କର ବହୁତ ଡିଷ୍ଟର୍ବାନ୍ସ ଚାଲିଥିଲା, ତ ସେଥିରେ ଆପଣଙ୍କର ଧୈର୍ଯ୍ୟ ଆସୁଛି। ସେକେଣ୍ଡ ୱିକ୍ରେ ଆପଣ ଜିନିଷକୁ ନିଜ କଣ୍ଟ୍ରୋଲରେ କରୁଛନ୍ତି, ଆପଣ ଇମ୍ବାଲାନ୍ସ ନାହାନ୍ତି, କାହିଁକିନା ଆପଣ ଫାର୍ଷ୍ଟ ୱିକ୍ରେ ସେ ସବୁକୁ ବାଲାନ୍ସ କରିବାରେ ବହୁତ ନିଜର ଏନର୍ଜି ଆଉ ଟାଇମ୍କୁ ଦେଇଛନ୍ତି। ତ ସେକେଣ୍ଡ ୱିକ୍ରେ ଆପଣଙ୍କୁ ତା'ର ରେଜଲ୍ଟ ଦେଖିବାକୁ ମିଳିବ। ସେକେଣ୍ଡ ୱିକ୍ରେ ଲାଇଫ୍ ବାଲାନ୍ସ ହେଉଛି, ଆପଣଙ୍କ ଭିତରେ ଆହୁରି ଧୈର୍ଯ୍ୟ ବଢ଼ୁଛି, ସାହସ ବଢ଼ୁଛି, ଆପଣ ପେସେନ୍ସ ସହିତ କାମକୁ ଆଗକୁ ବଢ଼ାଉଛନ୍ତି, କାମକୁ କରୁଛନ୍ତି ଭଲରେ।
ଥାର୍ଡ଼ ୱିକ୍ରେ, ତୃତୀୟ ସପ୍ତାହରେ ଆପଣଙ୍କର ଏନର୍ଜି ଅଛି ସେଭେନ୍ ଅଫ୍ କପ୍ସ। ତ ତୃତୀୟ ସପ୍ତାହରେ ଆପଣଙ୍କର ଏନର୍ଜି ଏମିତି ହେଇପାରେ, ଆପଣ ଟିକେ ପୁଣି ଥରେ କନଫ୍ୟୁଜ୍ ହେଇପାରନ୍ତି କିଛି ଜିନିଷକୁ ନେଇ, କିଛି ପର୍ଟିକୁଲାର ଅପସନ୍କୁ ନେଇ। ଆପଣଙ୍କର କରିୟରରେ ମେ ବି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବାକୁ ଯାଉଛି, ଯାହାକୁ ନେଇ ଆପଣ ଭାବିବେ ଯେ କେଉଁ ଅପସନ୍କୁ ଆପଣ ବାଛିବା ଠିକ୍ ରହିବ ଆପଣଙ୍କ ପାଇଁ, କେଉଁ ଆଡ଼େ ଗଲେ ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ, କେଉଁ ଜିନିଷକୁ ବାଛିବେ ଆପଣ, କେଉଁଟା କରିବେ, କେଉଁଟା କରିବେନି। ଏମିତି ଆପଣଙ୍କ ସାମ୍ନାରେ କିଛି ସିଚୁଏସନ୍ କ୍ରିଏଟ୍ ହେଇପାରେ। କିଛି ଜଣଙ୍କ ପାଇଁ ଏଠି ଏମିତି ରହିବ ଯେ ଆପଣଙ୍କ ସାମ୍ନାରେ ବହୁତ କିଛି କରିବା ପାଇଁ ଅଛି, ଅପସନ୍ ଆଭେଲେବଲ୍ ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି କାହାକୁ ଫାର୍ଷ୍ଟ ପ୍ରାୟୋରିଟିରେ ରଖିବେ। କିଛି ଜଣଙ୍କ ପାଇଁ ଏଠି ଫ୍ୟାମିଲିରେ ମଧ୍ୟ କିଛି ରେସ୍ପନ୍ସିବିଲିଟି ଅଛି, ଯାହା ଆପଣଙ୍କୁ କରିବା ଆବଶ୍ୟକ। କରିୟରକୁ ନେଇ ମଧ୍ୟ ଆପଣ ସିରିୟସ୍ ଅଛନ୍ତି, ଆପଣଙ୍କ ଲଭ୍ ଲାଇଫ୍କୁ ମଧ୍ୟ ଆପଣ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତ ଥାର୍ଡ଼ ୱିକ୍ରେ ଟିକେ ଆପଣଙ୍କର ଏନର୍ଜି ପୁଣି ଥରେ ଇମ୍ବାଲାନ୍ସ ହେବାର ଚାନ୍ସ ରହିଛି। ତ ପ୍ରଥମରୁ ହିଁ ଆପଣଙ୍କୁ ଫାର୍ଷ୍ଟ ୱିକ୍ରୁ ବାଲାନ୍ସ ନିଜକୁ କରିବାକୁ ପଡ଼ିବ। ଯଦି ଆପଣ ଭଲରେ ବାଲାନ୍ସ କରିବେନି ଆଉ ପେସେନ୍ସ ଆଣିବେନି, ତାହେଲେ ଥାର୍ଡ଼ ୱିକ୍ରେ ଆପଣଙ୍କର ଏନର୍ଜି ଡିଷ୍ଟର୍ବ ହେବାର ଚାନ୍ସ ରହିଛି। ତ ସେଥିପାଇଁ ଆପଣଙ୍କୁ ଫାର୍ଷ୍ଟ ଦୁଇଟା ୱିକ୍ ଯେଉଁ ଅଛି, ସେଇଥିରେ ହିଁ ଆପଣଙ୍କୁ କାମ କରିବା ଆବଶ୍ୟକ ଅଛି, ଯେମିତି ଥାର୍ଡ଼ ୱିକ୍ରେ ଆପଣଙ୍କ ଏନର୍ଜି ବେଶୀ ଡିଷ୍ଟର୍ବ ନ ହେଉ। ଠିକ୍ ଅଛି? ତ ଥାର୍ଡ଼ ୱିକ୍ରେ କିଛି ଜଣଙ୍କ ପାଇଁ ଅଛି କରିୟରରେ, କିଛି ଜଣଙ୍କ ପାଇଁ ଅଛି ଲଭ୍ ଲାଇଫ୍ରେ। ତ ଅପସନ୍ ଅଛି ଆପଣଙ୍କ ପାଖରେ, ଆପଣ କନଫ୍ୟୁଜ୍ ହେଉଛନ୍ତି। କିମ୍ବା କିଛି ଜଣ ଯଦି ବି ଆପଣ ଲଭ୍ ଆଉ କରିୟର ପାଇଁ ଦେଖୁନାହାନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ବହୁତ ସାରା କାମ ଅଛି, କିନ୍ତୁ ଆପଣ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବେ, ଏଇ ଜିନିଷକୁ ନେଇ ଆପଣ ବହୁତ ଚିନ୍ତା କରିବେ ଥାର୍ଡ଼ ୱିକ୍ରେ। ଫୋର୍ଥ ୱିକ୍ରେ କ'ଣ ଅଛି ନା Ace of Cups। Ace of କପ୍ସର meaning ହେଉଛି ଆପଣଙ୍କ ଲାଇଫ୍ରେ କିଛି ନୂଆ ଷ୍ଟାର୍ଟ ହେବାକୁ ଯାଉଛି। ଏସ୍ ମିନ୍ସ ବିଗିନିଂ ହେଉଛି, କିଛି ନ୍ୟୁ ବିଗିନିଂ ଆସୁଛି ଆପଣଙ୍କ ଲାଇଫ୍ରେ। ଆଉ ଆପଣ କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଫୋର୍ଥ ୱିକ୍ରେ, ଯାହା ଆପଣଙ୍କ ମନକୁ ଖୁସି କରିବ, ଯାହା ଆପଣ ମନ ଭିତରୁ କରିବାକୁ ଚାହୁଁଛନ୍ତି ଆଉ ଆପଣ ଜାଣିଛନ୍ତି ସେ କାମଟି କରିଲେ ଆପଣ ବହୁତ ଖୁସି ରହିବେ ଆଉ ଆପଣଙ୍କ ଦ୍ୱାରା ସେ କାମଟି ହେଇପାରିବ। ଓକେ, ତ ଏଇଠି ଯେଉଁ କିଛି ଜଣଙ୍କ ପାଇଁ ଏଠି ଅପସନ୍ ଆଭେଲେବଲ୍ ଅଛି, ତ ଏଇ ଅପସନ୍ ଭିତରୁ ଆପଣ ଫୋର୍ଥ ୱିକ୍ରେ ପ୍ରାୟୋରିଟିରେ ଗୋଟିଏ କେଉଁ କି ଯେକୌଣସି ଗୋଟିଏ ଅପସନ୍କୁ ବାଛୁଛନ୍ତି ଆଉ ସେଇ ଅପସନ୍କୁ ନେଇ ଆପଣ ବହୁତ ଡେଡିକେସନ୍ ସହିତ କାମ କରୁଛନ୍ତି ଫୋର୍ଥ ୱିକ୍ରେ ମୋତେ ଦେଖାଯାଉଛି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏଠି ଚାନ୍ସ ରହିଛି, ଆପଣ କିଛି ଗୋଟେ ପର୍ଟିକୁଲାର ଗୋଲ୍ ବନଉଛନ୍ତି, ଯେମିତି ଆପଣ କେଉଁ ଭାବରେ ନିଜ ଲାଇଫ୍କୁ ଆଗକୁ ବଢ଼େଇବେ କିମ୍ବା ଆପଣଙ୍କ ଷ୍ଟଡ଼ି ଟାଇମ୍ କେତେଟାରୁ କେତେଟା ଏମିତି ରହିବ, ଷ୍ଟଡ଼ି ଟାଇମ୍ କିଛି ସେଡ୍ୟୁଲ୍ ଆପଣ ବନଉଛନ୍ତି, ସେଇ ଆକର୍ଡ଼ିଂ କାମ କରୁଛନ୍ତି। କିଛି ଜଣଙ୍କ ଲଭ୍ ଲାଇଫ୍ରେ ଆପଣଙ୍କୁ ଯେଉଁ ଡିଷ୍ଟର୍ବାନ୍ସ ଦେଖାଯାଉଥିଲା, ସେ ଡିଷ୍ଟର୍ବାନ୍ସ ଖତମ ହେଉଛି। ଠିକ୍ ଅଛି? ଫୋର୍ଥ ୱିକ୍ରେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଶାନ୍ତି ଆସୁଛି, ପୁଣି ଥରେ ଆପଣ ଲଭ୍କୁ ଫିଲ୍ କରିପାରିବେ, ଲଭିଂ ଏନର୍ଜି ଆସୁଛି, କେୟାରିଂ ଏନର୍ଜି ଆସୁଛି। ଆପଣ ନିଜର ମଧ୍ୟ ଧ୍ୟାନ ରଖୁଛନ୍ତି, ଯତ୍ନ ନେଉଛନ୍ତି, ନିଜ ବଡି, ମାଇଣ୍ଡ, ସ୍ପିରିଟ୍ ଆପଣଙ୍କର ବହୁତ ହାପି ରହିବ ଫୋର୍ଥ ୱିକ୍ରେ। ତ ଥାର୍ଡ଼ ୱିକ୍ରେ ଟିକେ ଗଡ଼ବଡ଼ ହେଇପାରେ, ଆପଣଙ୍କର ଏନର୍ଜି ଟିକେ ଡିଷ୍ଟର୍ବାନ୍ସ ହେଇପାରେ, କିନ୍ତୁ ଫୋର୍ଥ ୱିକ୍ରେ ଆପଣଙ୍କର ଏନର୍ଜି ପୁଣି ଥରେ ଷ୍ଟେବଲ୍ ହେବାକୁ ଯାଉଛି। ଆଉ ଲଭ୍ ଲାଇଫ୍ରେ ଯଦି ଡିଷ୍ଟର୍ବାନ୍ସ ହେଇଥିବ, ତାହେଲେ ଲଭ୍ ଲାଇଫ୍ ଫୋର୍ଥ ୱିକ୍ ବେଳକୁ ସବୁକିଛି ଠିକ୍ ହେଇଯିବ, ବାଲାନ୍ସ ହେଇଯାଉଛି ପୁଣି ଥରେ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। ମାର୍ଚ୍ଚ ମାସରେ ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି, କେଉଁ ଉପରେ ଆପଣଙ୍କୁ କାମ କରିବା ଆବଶ୍ୟକ ଅଛି। ଓକେ, will ଦେଖନ୍ତୁ, ଆପଣଙ୍କର will power ବଢ଼ୁଛି ମାର୍ଚ୍ଚ ମାସରେ। ଆପଣ ଯାହା ବି ଚିନ୍ତା କରିବେ, ଯାହା କରିବା ପାଇଁ ଆପଣ ଡିସିଜନ୍ ନେବେ, ସେ କାମଟିକୁ ଆପଣ ବହୁତ ଭଲ ଭାବରେ କରିପାରିବେ। ବହୁତ କହିଲି ନା, ଏଠି ଆପଣଙ୍କର ଧୈର୍ଯ୍ୟ ବଢ଼ୁଛି, ସାହସ ଆସୁଛି ଆପଣଙ୍କ ଭିତରେ। ତ ଆପଣ ସେ ଧୈର୍ଯ୍ୟ ସାହସ ସହିତ କିଛି କରିବାକୁ ଯାଉଛନ୍ତି, ଯାହା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆପଣ ନିଜ କାମକୁ ବହୁତ ଭଲ ଭାବରେ କରିବା ଜାଣିଛନ୍ତି ଆଉ ଆପଣ ଏଇ ମାସରେ, ମାର୍ଚ୍ଚ ମାସରେ ଜାଣିଛନ୍ତି ଯେ ଆପଣଙ୍କ ଲାଇଫ୍ରେ କ'ଣ ଦରକାର ଆଉ କ'ଣ ଦରକାର ନାହିଁ। ତ ଆପଣଙ୍କୁ ଯାହା ଦରକାର ନାହିଁ, ଆପଣ ସେସବୁ ଜିନିଷକୁ ନିଜ ଲାଇଫ୍ରୁ ବାହାର କରୁଛନ୍ତି, ଡିଷ୍ଟାନ୍ସ ହେଉଛନ୍ତି ସେସବୁ ଜିନିଷରୁ। ଆଉ ଯାହା ଆପଣଙ୍କୁ ଦରକାର ଅଛି, ସେଇ ଉପରେ ଆପଣ କାମ କରୁଛନ୍ତି, ପ୍ଲାନ୍ ବନାଉଛନ୍ତି ଆଉ ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ ମଧ୍ୟ କରୁଛନ୍ତି। ତ ଆଉ କ'ଣ ମେସେଜ୍ ଅଛି ଦେଖିବା ଆପଣଙ୍କ ସହିତ। ମାର୍ଚ୍ଚ ମାସରେ ଆପଣଙ୍କୁ ଆଉ କ'ଣ ଜାଣିବା ଆବଶ୍ୟକ ଅଛି, କ'ଣ ହେବାକୁ ଯାଉଛି? ମୁଁ ଯାହା କହିଲି, ଆପଣ ଷ୍ଟ୍ରଙ୍ଗଲି ଆକ୍ସନ୍ ନେଉଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ କିଛି ଡିସିଜନ୍ ନେଉଛନ୍ତି, ଯାହା ଆପଣ ଜାନୁଆରୀ ଆଉ ଫେବୃଆରୀ ମାସରେ କରିବେ ଭାବିଛନ୍ତି କିନ୍ତୁ କରିନାହାନ୍ତି, ସେ କାମଟିକୁ ଆପଣ ମାର୍ଚ୍ଚ ମାସରେ କରୁଛନ୍ତି ଆଉ ସେଇ କାମଟି କରିବା ଯୋଗୁଁ ଆପଣଙ୍କୁ ଭଲ ଫ୍ରୁଟଫୁଲ୍ ରେଜଲ୍ଟ ମିଳୁଛି। ଦେଖନ୍ତୁ, ଏଠି ଓକେ, ଏଠି ଫ୍ଲାୱାର ଅଛି। Flower means abundance, prosperity, stability ଆସୁଛି, ଖୁସି ଆସୁଛି, ଜୟ, ହାପିନେସ୍ ଆସୁଛି ଆପଣଙ୍କ ଲାଇଫ୍ରେ। ତ ଯାହା ବି ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଖୁସି ମିଳିବ। ମୁଁ ଯାହା କହିଲି, ଫୋର୍ଥ ୱିକ୍ରେ ଆପଣଙ୍କର କାର୍ଡ଼ ଆସିଛି ଯେ ଆପଣ ବହୁତ ପୁଣି ଥରେ ପିସ୍, ଲଭ୍, ହାପିନେସ୍ ଏନର୍ଜିରେ ଆସୁଛନ୍ତି। ତ ଏଇ କାର୍ଡ଼ଟି ପୁଣି ଥରେ କନଫର୍ମେସନ୍ ଦେଉଛି ଯେ ଆପଣଙ୍କ ଲାଇଫ୍ରେ କିଛି ଭଲ ପଜିଟିଭ୍ ଚେଞ୍ଜ ଆସିବାକୁ ଯାଉଛି ମାର୍ଚ୍ଚ ମାସରେ। ପୁଣି ଦେଖନ୍ତୁ, ଏଇଠି ଏନର୍ଜି ଅଛି, 33 ନମ୍ବର ଅଛି। ଆପଣଙ୍କ ଭିତରେ ଜ୍ଞାନ ବଢ଼ୁଛି। ବୃହସ୍ପତିର ଏନର୍ଜି ରହିଛି ଏଇଠି। ତ ଆପଣଙ୍କ ଜ୍ଞାନରେ ବହୁତ, ଷ୍ଟୁଡେଣ୍ଟମାନଙ୍କର ମୁଁ ଯାହା କହିଲି, ଏଠି ଆପଣଙ୍କର ଜ୍ଞାନ, ନଲେଜ୍ ବଢ଼ୁଛି, ୱିଜଡମ୍ ବଢ଼ୁଛି ଆପଣଙ୍କର। ଆଉ ଯଦି ଆପଣଙ୍କର କିଛି ରାହୁର ଷ୍ଟ୍ରଙ୍ଗ ଏନର୍ଜି ଆପଣଙ୍କର ଅଛି, ରାହୁର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର ବାର୍ଥ ଚାର୍ଟରେ, ତାହେଲେ ଆପଣଙ୍କର କିଛି ଗୋଟେ କାମ ବନିବାକୁ ଯାଉଛି। ଫାଇନାନ୍ସିଆଲି ଆପଣଙ୍କୁ କିଛି ମିଳିବାକୁ ଯାଉଛି, କିଛି ଷ୍ଟେବିଲିଟି ଆପଣ ପାଇବାକୁ ଯାଉଛନ୍ତି। ଫାଇନାନ୍ସିଆଲି ଆପଣଙ୍କୁ କିଛି ହେଲ୍ପ ମିଳିବ, ସଡ଼ନ୍ ହେଲ୍ପ ଆପଣ ରିସିଭ୍ କରିପାରନ୍ତି। ଡିସର୍ନମେଣ୍ଟ। ତ ଆପଣଙ୍କୁ କୁହାଯାଉଛି ଯେ ମାର୍ଚ୍ଚ ମାସରେ ଆପଣଙ୍କୁ ବହୁତ ଭାବିଚିନ୍ତିକି କାମ କରିବାକୁ ପଡ଼ିବ। ଆଉ କାହିଁକି ନା ଏଇ ଭାବିଚିନ୍ତିକି କାମ କରିଲେ ଆପଣଙ୍କୁ ବହୁତ କିଛି ଭଲ ବେନିଫିସିଆଲ୍ ରେଜଲ୍ଟ ଦେଖିବାକୁ ମିଳିବ। ତ ଆପଣଙ୍କୁ କୁହାଯାଉଛି, ଯାହା ଆପଣଙ୍କ ଲାଇଫ୍ରେ ଦରକାର ଅଛି, ସତରେ ଆପଣ ସେ ଜିନିଷକୁ ନିଜ ପ୍ରାୟୋରିଟିରେ ରଖିବାକୁ ଚାହୁଁଛନ୍ତି, ତେବେ ହିଁ ସେଇ ସବୁ କାମ, ସେଇ ସବୁ ଜିନିଷରେ ନିଜ ଟାଇମ୍କୁ ଇନଭେଷ୍ଟ କରନ୍ତୁ। ଆଉ ଯେଉଁ ଜିନିଷ ଆପଣଙ୍କୁ ଦରକାର ନାହିଁ, ସେଇ ଜିନିଷ ପ୍ରତି, ସେଇ ଲୋକ ପାଇଁ ଆପଣ ନିଜ ଟାଇମ୍ ଆଉ ଏନର୍ଜିକୁ ୱେଷ୍ଟ କରନ୍ତୁ ନାହିଁ। କାହିଁକିନା ମାର୍ଚ୍ଚ ମାସରେ ଆପଣ ଯାହା କାମ କରୁଛନ୍ତି, ତା'ର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣ ଯଦି ନିଜ ଲାଇଫ୍ରେ କିଛି ଆଗକୁ ପଜିଟିଭ୍ ଚେଞ୍ଜ ଦେଖିବାକୁ ଚାହୁଁଛନ୍ତି, କିଛି ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏ କାମଟିକୁ କରିବାକୁ ପଡ଼ିବ ମାର୍ଚ୍ଚ ମାସରେ। ଆଉ ଭାବିଚିନ୍ତିକି ସବୁ କାମ କରନ୍ତୁ। ଦ ଅନଏକ୍ସପେକ୍ଟେଡ଼, ୟେସ୍, ଅନଏକ୍ସପେକ୍ଟେଡ଼ଲି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ଆସିବାକୁ ଯାଉଛି। I think ମୁଁ ଏଇଟା କହିଲି ଆପଣଙ୍କୁ ଆଗରୁ ମଧ୍ୟ ଯେ କିଛି ଗୋଟେ ହେବାକୁ ଯାଉଛି ଆପଣଙ୍କ ସହିତ ମାର୍ଚ୍ଚ ମାସରେ, ଆଉ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଅନଏକ୍ସପେକ୍ଟେଡ଼। ଆପଣ ଭାବିନାହାନ୍ତି ଏମିତି ହେଇଯିବ। ଆପଣ ଜଷ୍ଟ ଏମିତି ହିଁ ଆପଣଙ୍କ କାମ କରିଚାଲିଥିବେ ଆଉ ସଡ଼ନଲି ଆପଣଙ୍କୁ କିଛି ଗୋଟେ ପ୍ରଫିଟ୍ ମିଳିଯିବ, ସଡ଼ନଲି ଆପଣଙ୍କୁ ଗୋଟେ ସକ୍ସେସ୍ ମିଳିଯିବ, ସଡ଼ନଲି ଆପଣଙ୍କର ନେମ୍ ଫେମ୍ ଆପଣଙ୍କୁ ମିଳିଯାଇପାରେ। ଏମିତି କିଛି ଅଛି। ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର୍ ଏଇଠି ଅଛନ୍ତି, ଭିଡ଼ିଓସ୍ କିଛି ବନାଉଛନ୍ତି, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି କିମ୍ବା ଆପଣଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ନେମ୍ ଫେମ୍ ରେକଗ୍ନାଇଜେସନ୍ ମିଳିବାର ଚାନ୍ସ ରହିଛି। ଲୋକମାନେ ଆପଣଙ୍କୁ ଜାଣୁଛନ୍ତି, ଚିହ୍ନୁଛନ୍ତି। ଆପଣଙ୍କ ଭିତରେ ଧୈର୍ଯ୍ୟ ବଢ଼ୁଛି, ପେସେନ୍ସ ବଢ଼ୁଛି, ଆପଣ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ବନୁଛନ୍ତି, ଏଇଟା ମଧ୍ୟ ମୋତେ ଦେଖାଯାଉଛି। ଫାଇନାନ୍ସିଆଲି କିଛି ମନି ପ୍ରଫିଟ୍ ଆପଣଙ୍କୁ ମିଳିବାକୁ ଯାଉଛି। ତା ସହିତ ଦେଖିବା ଚାଲନ୍ତୁ, ଏଇଠୁ ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ଓକେ, କାର୍ଡ଼ଟି Play with a singing bowl, journal and be grateful. Okay, ତ ଆପଣଙ୍କୁ କୁହାଯାଉଛି ଯେ ଯାହା ଆପଣଙ୍କ ପାଖରେ ଅଛି ଏପର୍ଯ୍ୟନ୍ତ ଲାଇଫ୍ରେ, ଆପଣ ଯାହା ବି ଆଚିଭ୍ କରିଛନ୍ତି, ସେସବୁକୁ ନେଇ ଆପଣ ଗ୍ରେଟଫୁଲ୍ ରୁହନ୍ତୁ। ସେସବୁ ପାଇଁ ଆପଣ ୟୁନିଭର୍ସକୁ thank you କୁହନ୍ତୁ, ଭଗବାନଙ୍କୁ thank you କୁହନ୍ତୁ, ଗ୍ରେଟଫୁଲ୍ ରୁହନ୍ତୁ। ଆପଣ ଯେତେ ଗ୍ରେଟଫୁଲ୍ ରହିବେ, ସେସବୁ ଜିନିଷକୁ ନେଇ ଯେତେ ସନ୍ତୁଷ୍ଟି ମନରେ ରହିବ, ସେସବୁ ଜିନିଷରେ ଆହୁରି ଆପଣ ଡବଲ୍ ଆପଣ ରିସିଭ୍ କରିବେ। ସେସବୁ ଜିନିଷ ଆଉ ସେଇସବୁ ବ୍ଲେସିଂସକୁ ଆପଣ ଆହୁରି ଆଟ୍ରାକ୍ଟ କରିବେ ନିଜ ଲାଇଫ୍ରେ। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯାହା ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଅଛି, ସେସବୁ ପାଇଁ ଗ୍ରେଟଫୁଲ୍ ରୁହନ୍ତୁ। ଏଇଠି ପ୍ଲେ ୱିଥ୍ ସିଙ୍ଗିଂ ବାଉଲ୍ ଅଛି। ଯଦି ଆପଣଙ୍କୁ ନେଗେଟିଭିଟି ଫିଲ୍ ହେଉଛି, ତ ଆପଣଙ୍କୁ କୁହାଯାଉଛି କିଛି ମ୍ୟୁଜିକ୍ ଆପଣଙ୍କୁ ହେଲ୍ପ କରିପାରେ। କିଛି ସ୍ପିରିଚୁଆଲ୍ ମ୍ୟୁଜିକ୍, କିଛି ମନ୍ତ୍ର, କିଛି ଫ୍ରିକ୍ୱେନ୍ସି ବାଲା ମ୍ୟୁଜିକ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଫ୍ରିକ୍ୱେନ୍ସି ମ୍ୟୁଜିକ୍, ମେଡ଼ିଟେସନ୍ ମ୍ୟୁଜିକ୍, ସେସବୁକୁ ଆପଣଙ୍କୁ ଯେଉଁ ଶୁଣିବା ଆବଶ୍ୟକ ଅଛି। ମୋତେ କିଛି ଜଣଙ୍କ ପାଇଁ ଏଠି ଶଙ୍ଖ ଦେଖାଯାଉଛି। ତ ଶଙ୍ଖ ନାଦ ଶୁଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ଶଙ୍ଖର ଯେଉଁ ସାଉଣ୍ଡ ହୁଏ ନା, ସେଇ ମ୍ୟୁଜିକ୍କୁ ଶୁଣନ୍ତୁ। କିଛି ଜଣଙ୍କ ପାଇଁ ଏଠି ଫ୍ଲୁଟ୍, ବଂଶୀର ମଧ୍ୟ ମୋତେ ଦେଖାଯାଉଛି। ତ ଶଙ୍ଖ, ବଂଶୀ ଏଇସବୁ ସାଉଣ୍ଡକୁ ଶୁଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେବେଳେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଉଛି, ଆପଣଙ୍କୁ ନେଗେଟିଭ୍ ଫିଲ୍ ହେଉଛି, ସେ ଟାଇମ୍କୁ ଆପଣ ଏଇ ମ୍ୟୁଜିକ୍କୁ ଶୁଣନ୍ତୁ। ଆପଣଙ୍କୁ ରିଲାକ୍ସ ଲାଗିବ ଆଉ ଆପଣଙ୍କ ମାଇଣ୍ଡ ପଜିଟିଭ୍ ହେବ। ପ୍ରେ, ୟେସ୍, ଆପଣଙ୍କୁ କୁହାଯାଉଛି ଯାହା ଆପଣ ଚାହୁଁଛନ୍ତି ସେ ସବୁକୁ ପ୍ରେୟରରେ କୁହନ୍ତୁ, ଭଗବାନଙ୍କୁ ଜଣାନ୍ତୁ ଆଉ ନିଜ କାମ କରି ଚାଲନ୍ତୁ। ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ।
Own your power. ଦେଖନ୍ତୁ, ନିଜ ପାୱାରରେ ଆସନ୍ତୁ। ଆପଣଙ୍କ ପାଖରେ ବହୁତ ପାୱାର ଅଛି, କିନ୍ତୁ ଆପଣ ନିଜ ପାୱାରକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି ଆପଣ, କାହିଁକି ନା ଆପଣଙ୍କ ଏନର୍ଜି ଡିଷ୍ଟର୍ବ ରହୁଛି। ସେଥିପାଇଁ ଆପଣ ଭଲ ଭାବରେ ନିଜ ପାୱାରକୁ, ନିଜ ପୋଜିସନକୁ ବୁଝିପାରୁନାହାନ୍ତି। ତ ଆପଣଙ୍କୁ କୁହାଯାଉଛି, ନିଜକୁ ବୁଝନ୍ତୁ ମାର୍ଚ୍ଚ ମାସରେ, ଆଉ ଯାହା ଆପଣଙ୍କୁ ଦରକାର ଅଛି, ଯାହା ଆପଣ ନିଜ ଲାଇଫରେ ପ୍ରାୟୋରିଟି ରଖିବାକୁ ଚାହୁଁଛନ୍ତି, ସେଇ ସବୁ ଜିନିଷ ପାଇଁ ହିଁ ଟାଇମ୍ ଦିଅନ୍ତୁ। Make a commitment. ନିଜ କାମରେ କମିଟମେଣ୍ଟ ନିଅନ୍ତୁ ଯେ ଏଇ କାମଟି ଯେମିତି ହେଲେ ବି ଆପଣ ମାର୍ଚ୍ଚ ମାସରେ ପୁରା କରିବେ। ଯାହା ଆପଣଙ୍କର ଗୋଲ୍ ଅଛି ମାର୍ଚ୍ଚ ମାସର, ସେସବୁ ଗୋଲ୍କୁ ଆପଣ ମାର୍ଚ୍ଚ ମାସର ଲାଷ୍ଟ ୱିକ୍ ଭିତରେ ଯେମିତି ପୁରା କରିପାରିବେ, ଏମିତି କମିଟମେଣ୍ଟ ଯଦି ଆପଣ କାମ କରିବେ, ତ ନିଶ୍ଚୟ ଆପଣଙ୍କୁ ମାର୍ଚ୍ଚ ମାସରେ ବହୁତ ପଜିଟିଭ୍ ଚେଞ୍ଜ ଆପଣଙ୍କ ଲାଇଫରେ ଦେଖାଯିବ। ତ ୟେସ୍, ଏଇଟା ଥିଲା ଆପଣଙ୍କ ରିଡ଼ିଂ ଗ୍ରୁପ୍ ନମ୍ବର 1। ଆଶା କରୁଛି ଏ ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କିଛି ଗାଇଡ଼େନ୍ସ ମିଳିଛି ଆପଣଙ୍କୁ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣଙ୍କର ଜନ୍ମ ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କିମ୍ବା ଡିସେମ୍ବରରେ ହେଇଛି, ତେବେ ଏଇ ଗ୍ରୁପ୍ର ରିଡ଼ିଂ ହେଉଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ, କ'ଣ ଗାଇଡ଼େନ୍ସ, କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ। Thank you so much, universe. Thank you, divine energies. Please ମୋତେ କୁହନ୍ତୁ ମୋ ଗ୍ରୁପ୍ 2ଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ। First week, okay. Group 2, ମୋତେ ଲାଗୁଛି ଆପଣଙ୍କର ଏନର୍ଜି ଟିକେ ଇମ୍ବାଲାନ୍ସ ଅଛି ମାର୍ଚ୍ଚ ମାସରେ। ଆପଣ କିଛି ଜିନିଷକୁ ନେଇ ଷ୍ଟ୍ରେସ୍ରେ ଅଛନ୍ତି, କିଛି ଚିନ୍ତା କରୁଛନ୍ତି। ତେବେ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଅଛି। ଓକେ, ଥାର୍ଡ଼ ୱିକ୍ ଆଉ ଓକେ, ଏଇଟା ଏଇ କାର୍ଡ଼ଟି ଫୋର୍ଥ ୱିକ୍। ଓକେ, ୟେସ୍, ଆପଣଙ୍କର କାର୍ଡ଼ସ୍ ଦେଖିଲେ ଜଣାପଡ଼ୁଛି। ସେଥିପାଇଁ କାର୍ଡ଼ସ୍ କାଢ଼ିବା ଆଗରୁ ହିଁ ମୋତେ ଜଣାପଡ଼ିଗଲା ଯେ ଆପଣଙ୍କ ଏନର୍ଜି ଟିକେ ଡିଷ୍ଟର୍ବ ଅଛି। ଏଠି ଟିକେ ନାହିଁ, ବହୁତ ଡିଷ୍ଟର୍ବ ଅଛି। ଆପଣ କିଛି ଜିନିଷକୁ ନେଇ ବହୁତ ଷ୍ଟ୍ରେସ୍ ଅଛନ୍ତି। ବଟମ୍ ଅଫ୍ the deck ହେଉଛି ପେଜ୍ ଅଫ୍ ୱାନ୍ଡସ୍। ଓକେ, ତ ଆପଣଙ୍କ ଏନର୍ଜି କ'ଣ ଅଛି ନା, ଫାର୍ଷ୍ଟ ୱିକ୍ରେ ଆପଣ ବର୍ତ୍ତମାନ କିଛି ଜିନିଷକୁ ନେଇ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଚିନ୍ତା କରୁଛନ୍ତି। ଆଉ ତା ସହିତ ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟିଂରେ ମଧ୍ୟ ଆପଣ ବହୁତ କମ୍ପିଟିସନ୍କୁ ଫିଲ୍ କରୁଛନ୍ତି। ନିଜ ଆଖପାଖରେ ଆପଣଙ୍କୁ ଯେମିତି ଲାଗୁଛି ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଭଲ ଚାହାନ୍ତି ନାହିଁ, ଯେଉଁମାନେ ଆପଣଙ୍କୁ କିଛି ନେଗେଟିଭ୍ ଭାଇବ୍ସ ଦେଉଛନ୍ତି କିମ୍ବା ଆପଣଙ୍କ ଉପରେ ନଜର ପକାଉଛନ୍ତି ଆପଣଙ୍କ କାମକୁ ନେଇ, ଆପଣଙ୍କର ଲାଇଫଷ୍ଟାଇଲ୍କୁ ନେଇ। କିଛି ଜଣ ବହୁତ ଜେଲସ୍ ଅଛନ୍ତି, ସେମାନେ ଆପଣଙ୍କୁ ସହିପାରୁନାହାନ୍ତି କିମ୍ବା ଆପଣଙ୍କ କାମକୁ ଖରାପ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣଙ୍କ ଲଭ୍ ଲାଇଫ୍କୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରାଯାଉଛି। ଲୋକମାନେ କିଛି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିଛି ଷଡ଼ଯନ୍ତ୍ର ହେଉଛି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କୁ ଏମିତି ଫିଲ୍ ହେଉଛି। ତ ୟେସ୍, ଯଦି ଆପଣଙ୍କୁ ଫିଲ୍ ହେଉଛି, ତାହେଲେ ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ହିଁ ଅଛି ଯେ ଆପଣଙ୍କୁ ବହୁତ କେୟାରଫୁଲ୍ ରହିବା ଆବଶ୍ୟକ ଅଛି ମାର୍ଚ୍ଚ ମାସର ଫାର୍ଷ୍ଟ ୱିକ୍ରେ। ପ୍ରଥମ ସପ୍ତାହରେ ଆପଣଙ୍କର ଏନର୍ଜି ଟିକେ ଇମ୍ବାଲାନ୍ସ ରହିବ, କାହିଁକି ନା ଆପଣଙ୍କ ଏନର୍ଜି ପଜିଟିଭ୍ ଅଛି, କିନ୍ତୁ ଆପଣଙ୍କ ଆଖପାଖର ଯେଉଁ ପରିବେଶ ଅଛି, ସେଇ ସିଚୁଏସନ୍ ଯୋଗୁଁ ଆପଣଙ୍କର ଏନର୍ଜି ଟିକେ ଇମ୍ବାଲାନ୍ସ ହେବ ଆଉ ଆପଣ ନିଜକୁ ବହୁତ ଷ୍ଟ୍ରେସଫୁଲ୍ ହିଁ ଫିଲ୍ କରିବେ। ଆଉ ଆପଣଙ୍କ ଏନର୍ଜି ମଧ୍ୟ ଅଛି। ଦେଖନ୍ତୁ, ସେକେଣ୍ଡ ୱିକ୍ରେ ମଧ୍ୟ ଏଇସବୁ କମ୍ପିଟିସନ୍, ଏଇସବୁ ସିଚୁଏସନ୍ ଯୋଗୁଁ, ଏଇଭଳି ଲୋକମାନଙ୍କ ପାଇଁ ଆପଣ ଟିକେ ସ୍ୟାଡ଼୍ ହେଇପାରନ୍ତି। ଆପଣଙ୍କୁ ଏମିତି ଲାଗିପାରେ ଯେ ସବୁ ସଡ଼ନଲି ଆପଣଙ୍କ ସହିତ କାହିଁକି ହେଉଛି, ଆପଣ ତ କାହାର କିଛି ଭୁଲ କରିବାକୁ ଚାହୁଁନାହାନ୍ତି, କିଛି କାହାର ଖରାପ କରୁନାହାନ୍ତି, ତାହେଲେ ଆପଣଙ୍କ ସହିତ ଏମିତି କାହିଁକି ହେଉଛି? ତ ଏଇ ଜିନିଷକୁ ନେଇ ଆପଣଙ୍କ ବହୁତ କିଛି ଆପଣ ଚିନ୍ତା କରୁଛନ୍ତି, ସ୍ୟାଡ଼୍ ହେଉଛନ୍ତି, ଦୁଃଖରେ ରହୁଛନ୍ତି କିମ୍ବା ଆପଣଙ୍କୁ କିଛି ଭଲ ଲାଗୁନି। ଆପଣ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ଟିକେ ବନ୍ଦ କରିଦେଇ ପାରନ୍ତି। ତ ଆପଣଙ୍କ ପାଇଁ ଗାଇଡ଼ାନ୍ସ ଅଛି ଯେ ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ଆପଣ ଫାଇନାନ୍ସିଆଲକୁ ନେଇ ମଧ୍ୟ ଫାଇନାନ୍ସିଆଲି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୁହାଯାଉଛି ଯେ ଆପଣ ଏଇ ସିଚୁଏସନ୍କୁ ଫେସ୍ କରିପାରିବେ। ଆପଣଙ୍କ ଭିତରେ ସେ ସାହସ ଅଛି। ଠାକୁର ଆପଣଙ୍କୁ ସେଇ ସାହସ ଦେଉଛନ୍ତି ଆଉ ଆପଣଙ୍କୁ ବୁଝାଉଛନ୍ତି ଯେ ଆପଣ ଏଇ ପରିସ୍ଥିତିରୁ ନିଜକୁ ବାହାର କରିପାରିବେ। ଦେଖନ୍ତୁ, ଏ କାର୍ଡ଼ରେ ଏ ଦୁଃଖରେ ବସିଛି ଏ ଝିଅଟି, କିନ୍ତୁ ଏଠି ଯେଉଁ ଲକ୍ ଅଛି, ଏଠି ହିଁ ଚାବି ଅଛି। ତ ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ସେଇ ଚାବିକୁ ନେଇ ଏ ଲକ୍କୁ ଖୋଲି ଏଇ ସିଚୁଏସନ୍ରୁ, ଏଇ ଜାଗାରୁ ନିଜକୁ ବାହାର କରିବେ। ତ ଯାହା ବି ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ଆପଣଙ୍କର ସ୍ପେଶିଆଲି ମୋତେ କରିୟର୍ ଦେଖାଯାଉଛି ଆଉ ଫାଇନାନ୍ସିଆଲ୍ ଆଉ ଲଭ୍ ଲାଇଫ୍ ମଧ୍ୟ ଦେଖାଯାଉଛି। ସ୍ପେଶିଆଲି କରିୟର୍ ଦେଖାଯାଉଛି, ଫାଇନାନ୍ସ ଦେଖାଯାଉଛି ମୋତେ। ତ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଏଇ ରିଲେଟେଡ଼୍ କିଛି ଅଛି, ତେବେ ଆପଣଙ୍କ ସାମ୍ନାରେ କିଛି ସଲ୍ୟୁସନ୍ ମଧ୍ୟ ଠାକୁର ଦେଇଛନ୍ତି। କିନ୍ତୁ ଆପଣ ମେ ବି ଏତେ ସ୍ୟାଡ଼ରେ ଅଛନ୍ତି କିମ୍ବା ଏଇ କମ୍ପିଟିସନ୍ରେ ଆପଣ ଏତେ ଡିଷ୍ଟର୍ବ ଫିଲ୍ କରୁଛନ୍ତି ଯେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କୁ କ'ଣ କରିବା ଆବଶ୍ୟକ ଅଛି ବର୍ତ୍ତମାନ। କିନ୍ତୁ ଆପଣଙ୍କ ପାଇଁ କୁହାଯାଉଛି ଯେ ଆପଣଙ୍କ ପାଖରେ ହିଁ ସେ ଆନ୍ସର୍ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ସିଚୁଏସନ୍ରୁ ବାହାରିବା ପାଇଁ। ତା ବାଟ ମଧ୍ୟ ଭଗବାନ ଆପଣଙ୍କୁ ଦେଖାଉଛନ୍ତି, ଆପଣଙ୍କୁ କିଛି ବୁଝାଉଛନ୍ତି, କିଛି କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଶୁଣୁନାହାନ୍ତି। ତ ଆପଣଙ୍କୁ କୁହାଯାଉଛି, ଟିକେ ଟାଇମ୍ ନିଜ ସହିତ ସ୍ପେଣ୍ଡ କରନ୍ତୁ, ଗୋଟେ ଜାଗାରେ ବସି ଭଲ ଭାବରେ ଚିନ୍ତା କରନ୍ତୁ ଯେ ସେଇ ଯାହା ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ଜାଗାରୁ ଆପଣ ନିଜକୁ କେମିତି ବାହାର କରିପାରିବେ, କ'ଣ ଅଛି, କ'ଣ ବାଟ ଅଛି, ସେ ବାଟକୁ ଆପଣ ଫଲୋ କରନ୍ତୁ। ଦେଖିବେ ସେଇ ସିଚୁଏସନ୍ରୁ ଆପଣ ବାହାରିଯିବେ। କାହିଁକିନା ଥାର୍ଡ଼ ୱିକ୍ରେ ଆପଣଙ୍କର ଫୁଲ୍ର କାର୍ଡ଼ ଅଛି, ଯାହାକି ଦର୍ଶାଉଛି ଯେ ଆପଣ ସେଇ ଜାଗାରୁ ନିଜକୁ ବାହାର କରି ଆଣିଛନ୍ତି ଆଉ ବର୍ତ୍ତମାନ ଆପଣ ଫ୍ରି ଅଛନ୍ତି, ନିଜକୁ ଫ୍ରି କରୁଛନ୍ତି। ଥାର୍ଡ଼ ୱିକ୍ରେ ଆପଣଙ୍କ ଏନର୍ଜି ବହୁତ ଫ୍ରି ହେଉଛି, ଯେଉଁ ଏଇସବୁ ଷ୍ଟ୍ରେସଫୁଲ୍ ଏନର୍ଜିରୁ ଆପଣ ନିଜକୁ ବାହାର କରୁଛନ୍ତି, ଏଇଭଳି ଲୋକମାନଙ୍କ ଠାରୁ ଆପଣ ଡିଷ୍ଟାନ୍ସ ହେଉଛନ୍ତି ଆଉ ଫାଇନାନ୍ସିଆଲି ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ଥାର୍ଡ଼ ୱିକ୍ରେ ଆପଣଙ୍କର ସଲ୍ଭ ହେଇଯାଉଛି। ଆପଣ କିଛି ସଲ୍ଭ କରୁଛନ୍ତି, କିଛି ସଲ୍ୟୁସନ୍ ମିଳୁଛି ଆଉ ତାକୁ କାମରେ ଲଗେଇ ଆପଣ ଆଗକୁ ବଢ଼ୁଛନ୍ତି ଲାଇଫ୍ରେ। ତ ଥାର୍ଡ଼ ୱିକ୍ରେ ଆପଣଙ୍କ ଏନର୍ଜି ପୁଣି ଥରେ ଠିକ୍ ହେଇଯିବ। ଯଦି ବି ସେକେଣ୍ଡ ୱିକ୍ରେ ଆପଣଙ୍କୁ ଟିକେ ଇମ୍ବାଲାନ୍ସ ଫିଲ୍ ହେଇପାରେ, ବଟ୍ ଥାର୍ଡ଼ ୱିକ୍ରେ ଆପଣଙ୍କର ଏନର୍ଜି ବହୁତ ଭଲ ହେଇଯିବ। ଆପଣ ଫ୍ରି ଅଛନ୍ତି, ଆପଣ ସେସବୁ ଚିନ୍ତାରୁ ନିଜକୁ ବାହାର କରିଦେଇଛନ୍ତି ଆଉ ଲାଇଫ୍ରେ ଆଗକୁ କେମିତି ବଢ଼ିବେ ତା'ର ରାସ୍ତା ମଧ୍ୟ ଖୋଜୁଛନ୍ତି। ଆଉ ଆପଣଙ୍କୁ କୁହାଯାଉଛି, କେଉଁଠି ନା କେଉଁଠି ଆପଣ ବେଶୀ ଓଭର ଥିଙ୍କିଙ୍ଗ କରୁଛନ୍ତି, ବେଶୀ ନେଗେଟିଭ୍ ଭାବି ଦେଉଛନ୍ତି, ଆପଣ ବେଶୀ ପ୍ୟାନିକ୍ ହେଉଛନ୍ତି। ମାନେ ସିଚୁଏସନ୍ ସେମିତି ଅଛି, ମୁଁ ବୁଝିପାରୁଛି, କିନ୍ତୁ ଆପଣ ବି ଅଧିକ ଓଭର ଥିଙ୍କିଙ୍ଗ କରିଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଷ୍ଟକ୍ ଫିଲ୍ ହେଉଛି। କିନ୍ତୁ ଭଗବାନ କହୁଛନ୍ତି, ଆପଣ ଆକ୍ଚୁଆଲି ଷ୍ଟକ୍ ନୁହନ୍ତି, ଆପଣ ଗୋଟେ ଜାଗାରେ ବାନ୍ଧି ହେଇଯାଇଛନ୍ତି। ଆପଣଙ୍କୁ ଲାଗୁଛି ସିଚୁଏସନ୍ ଆପଣଙ୍କ କଣ୍ଟ୍ରୋଲରେ ନାହିଁ କିମ୍ବା ଆପଣ କିଛି ବି କରିପାରିବେନି ଚାହିଁଲେ। ଏଇଟା ଭାବିବା ଭୁଲ। ଭଗବାନ ଆପଣଙ୍କୁ ରାସ୍ତା ଦେଖାଉଛନ୍ତି, ଭଗବାନ ଆପଣଙ୍କୁ ଜଣାଉଛନ୍ତି କେଉଁ ନା କେଉଁ ମାଧ୍ୟମରେ। କି ଏମିତି ହେଇପାରେ କି ଆପଣଙ୍କୁ ଆଉ କେହି ଲୋକ ଆସି କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ବୁଝୁନାହାନ୍ତି, କାହିଁକିନା ଆପଣଙ୍କୁ ଲାଗୁଛି ଆପଣଙ୍କର ପ୍ରୋବ୍ଲେମଟା ବହୁତ ବଡ଼। କିନ୍ତୁ ଭଗବାନ କହୁଛନ୍ତି, ଆପଣ ଯେତିକି ଭାବୁଛନ୍ତି ସେ ପ୍ରୋବ୍ଲେମଟି ସେତିକି ବଡ଼ ନୁହଁ, କିନ୍ତୁ ଆପଣ ତାକୁ ଏତେ ବଡ଼ କରିକି ଭାବୁଛନ୍ତି ଯେ ଆପଣଙ୍କୁ ଲାଗୁଛି ଯେ ସେଇ ପ୍ରୋବ୍ଲେମରୁ ଆପଣ ନିଜକୁ ବାହାର କରିପାରିବେ ନାହିଁ। ତ ଆପଣଙ୍କୁ କୁହାଯାଉଛି ଯେ ଯାହା ବି ଆପଣଙ୍କ ସାମ୍ନାରେ ଯେଉଁ ବି ପରିସ୍ଥିତି ଆପଣ ସମ୍ମୁଖୀନ ଅଛନ୍ତି, ଯେଉଁ ବି ପରିସ୍ଥିତି, ଯେଉଁ ବି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ସେ ଜାଗାରୁ ଆପଣ ନିଜକୁ ବାହାର କରିପାରିବେ। ସେ ଶକ୍ତି ଅଛି ଆପଣଙ୍କ ଭିତରେ, ସେ ନଲେଜ୍ ଅଛି, ବାସ୍ ଆପଣଙ୍କୁ ୟୁଜ୍ କରିବା ଦରକାର ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ମେସେଜ୍ ଅଛି ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ, କ'ଣ ଗାଇଡ଼େନ୍ସ ଅଛି। ପ୍ଲେଜର୍, ୟେସ୍। ଆପଣଙ୍କୁ କୁହାଯାଉଛି, ଆପଣ ବହୁତ ହି ମାନେ ନେଗେଟିଭ୍ ହେଇକି ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅଧିକ ନେଗେଟିଭ୍ ଭାବିବେ, ଆପଣ ଭାବିବେ କିଛି ବି ଠିକ୍ ହେଇପାରିବନି, ତାହେଲେ ଆପଣ କେମିତି ଲାଇଫ୍ରେ ଆଗକୁ ବଢ଼ିବେ? କେମିତି ସେ ରାସ୍ତା ଦେଖାଗଲେ ମଧ୍ୟ ଆପଣ ସେ ରାସ୍ତାକୁ ବଢ଼ିବାକୁ ଚାହୁଁନାହାନ୍ତି, ଆପଣ ନିଜ ପ୍ରୋବ୍ଲେମରୁ ନିଜକୁ ବାହାର କରିବାକୁ ଚାହୁଁନାହାନ୍ତି। ଯେତେ ଆପଣ ଓଭର ଥିଙ୍କିଙ୍ଗ କରିବେ, ସେତେ ଆପଣଙ୍କ ପ୍ରୋବ୍ଲେମ୍ ଆହୁରି ବଡ଼ ହେବ। ଯେତେ ଆପଣ ସେ ପ୍ରୋବ୍ଲେମରୁ ବାହାରିବାର ରାସ୍ତା ବିଷୟରେ ଭାବିବେ, ସେତେ ଆପଣଙ୍କୁ ରାସ୍ତା ମିଳିବ। ତ ଏଇ ମେସେଜ୍ ଆପଣଙ୍କ ପାଇଁ ଅଛି। ଦେଖନ୍ତୁ, ପ୍ୟୁରିଟି। ୟେସ୍, ତ ଆପଣଙ୍କୁ କୁହାଯାଉଛି ଯେ ପଜିଟିଭ୍ ଥିଙ୍କିଙ୍ଗ କରିବା ଆବଶ୍ୟକ ଅଛି, ଭଲ ଜିନିଷ ଭାବିବା ଆବଶ୍ୟକ ଅଛି। ଆପଣ ବର୍ତ୍ତମାନ କହିବେ ଯେ ଏତେ ସବୁ ପ୍ରୋବ୍ଲେମ୍ ଭିତରେ କିଏ କେମିତି ପଜିଟିଭ୍ ଭାବିପାରିବ? ମୁଁ ଜାଣିଛି ପ୍ରୋବ୍ଲେମ୍ ଭିତରେ ପଜିଟିଭ୍ ଭାବିବା ବହୁତ କଷ୍ଟ ହୁଏ, କିନ୍ତୁ ଯଦି ଆପଣ ନେଗେଟିଭ୍ ମଧ୍ୟ ଭାବୁଛନ୍ତି, ଅଧିକ ଓଭର ଥିଙ୍କିଙ୍ଗ କରୁଛନ୍ତି, କ'ଣ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି? କ'ଣ ଆପଣଙ୍କ ପ୍ରୋବ୍ଲେମ୍ କମିଯାଉଛି? ନାହିଁ ନା। ତାହେଲେ ଆପଣଙ୍କୁ ସେଥିପାଇଁ କୁହାଯାଉଛି, ଯଦି ଆପଣ ପଜିଟିଭ୍ ଭାବିବେ, ଆଟଲିଷ୍ଟ ଆପଣଙ୍କର ଏନର୍ଜି ପଜିଟିଭ୍ ହେବ। ଯେତେବେଳେ ଆପଣ ପଜିଟିଭ୍ ଏନର୍ଜିରେ ରହିବେ, ସେତେବେଳେ ଆପଣଙ୍କୁ ନା ପ୍ରୋବ୍ଲେମରୁ ବାହାରିବା ପାଇଁ ରାସ୍ତା ମିଳିବ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ପ୍ରୋବ୍ଲେମକୁ ଭାବନ୍ତୁ ନାହିଁ, ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ ସେଇ ଉପରେ ଭାବନ୍ତୁ। ତାହେଲେ ଆପଣଙ୍କ ମାର୍ଚ୍ଚ ମାସଟି, ମାନେ ମାର୍ଚ୍ଚ ମାସରେ ଆପଣ ବହୁତ ସାରା ପ୍ରୋବ୍ଲେମରୁ ନିଜକୁ ବାହାର କରିଦେବେ।
ଆଟ୍ରାକ୍ସନ୍ ଦେଖନ୍ତୁ, ଏଠି ଲ ଅଫ୍ ଆଟ୍ରାକ୍ସନ୍ର ଏନର୍ଜି ଅଛି। ତ ଆପଣଙ୍କୁ ମୁଁ ଯାହା କହିଲି, ପଜିଟିଭ୍ ଭାବିଲେ ଆପଣଙ୍କୁ ରାସ୍ତା ମିଳିବ। ଏଠି ଆପଣ ଯାହା ଭାବୁଛନ୍ତି, ସେ ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି, କାହିଁକି ନା ଆପଣଙ୍କ ଏନର୍ଜି ଆକ୍ଚୁଆଲି ପଜିଟିଭ୍ ଅଛି। ଆପଣ ବାସ୍ ସିଚୁଏସନ୍କୁ ଦେଖି ନେଗେଟିଭ୍ ହେଇଯାଇଛନ୍ତି ବର୍ତ୍ତମାନ, ନହେଲେ ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ଅଛି। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଯେମିତି ଆପଣ ଭାବିବେ, ଯେମିତି ଆପଣଙ୍କ ଚିନ୍ତାଧାରା ରହିବ, ସେଇଭଳି ଜିନିଷ, ସେଭଳି ଲୋକ, ସେସବୁ ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ ହେବେ। ଆପଣ ସେଭଳି ଜିନିଷକୁ ଆଟ୍ରାକ୍ଟ କରୁଛନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଉଛି, ପଜିଟିଭ୍ ଭାବନ୍ତୁ, ପଜିଟିଭ୍ ଜିନିଷକୁ ଆଟ୍ରାକ୍ଟ କରନ୍ତୁ। ଆପଣଙ୍କ ପାଇଁ ମଧ୍ୟ ଅନଏକ୍ସପେକ୍ଟେଡ଼ର କାର୍ଡ଼ ଆସିଛି। ଗ୍ରୁପ୍ ୱାନ୍ ପାଇଁ ମଧ୍ୟ ଏ କାର୍ଡ଼ଟି ଆସିଥିଲା। ତ ବହୁତ କିଛି ଅନଏକ୍ସପେକ୍ଟେଡ଼ ଚେଞ୍ଜ ଆସିବାକୁ ଯାଉଛି ମାର୍ଚ୍ଚ ମାସରେ। ଆପଣଙ୍କ ସହିତ ଏମିତି କିଛି ହେବାକୁ ଯାଉଛି ଯାହା ଆପଣ ଚିନ୍ତା କରିନଥିଲେ। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ରେଡ଼ି ହେଇକି ରୁହନ୍ତୁ। କାର୍ଡ଼ ଅଛି ଏଇଟା ଦେଖନ୍ତୁ। ଆପଣଙ୍କୁ କୁହାଯାଉଛି, ଯାହା ବି ଆପଣ ଭାବୁଛନ୍ତି, ତା'ର ରାସ୍ତା ଆପଣଙ୍କୁ ମିଳିବ। ସେ ପ୍ରୋବ୍ଲେମ୍ ଆପଣ ସଲ୍ଭ କରିଦେବେ ମାର୍ଚ୍ଚ ମାସରେ। ଚିନ୍ତା କରନ୍ତୁ ନାହିଁ, ବାସ୍ ପେସେନ୍ସ ରଖନ୍ତୁ ଆଉ ପଜିଟିଭ୍ ଚିନ୍ତା କରନ୍ତୁ, ତାହେଲେ ଆପଣଙ୍କୁ ନିଶ୍ଚୟ ରାସ୍ତା ମିଳିଯିବ। ଆଉ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ଓକେ, ଫରଗେଟ୍ ଇଟ୍। ତ ଆପଣଙ୍କ କାର୍ଡ଼ ଆହୁରି କନଫର୍ମେସନ୍ ଦେଉଛି ଆପଣ କାହିଁକି ସ୍ୟାଡ଼୍ ଅଛନ୍ତି। ମୋତେ ଏଇଠି ଦେଖାଯାଉଛି ଯେ ମେ ବି ଆପଣଙ୍କୁ କିଏ ଧୋକା ଦେଇଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ଚିଟ୍କୁ ଫେସ୍ କରିଛନ୍ତି, ବ୍ରୋକେନ୍ ହାର୍ଟ ହେଇଛନ୍ତି ଆପଣ, ଆପଣଙ୍କ ପାର୍ଟନର୍ ଆପଣଙ୍କୁ କିଛି କହିଛନ୍ତି, ସେସବୁକୁ ନେଇ ଆପଣ ସ୍ୟାଡ଼୍ ଅଛନ୍ତି, ସେସବୁକୁ ନେଇ ଆପଣ ଦୁଃଖରେ ଅଛନ୍ତି, କିମ୍ବା ଆପଣଙ୍କ ସହିତ କିଏ ଏମିତି କିଛି ଭୁଲ କରିଦେଇଛି, ସେଇ ଭୁଲକୁ ଆପଣ ଭୁଲି ପାରୁନାହାନ୍ତି, ସେ ଲୋକକୁ ଆପଣ କ୍ଷମା କରିପାରୁନାହାନ୍ତି। ଆଉ କିଛି ଜଣ ଏଇଠି ଅଛନ୍ତି, ଆପଣ ଜାଣିଛନ୍ତି ସେ ଲୋକଟି ଆପଣଙ୍କ ଲାଇଫ୍ରେ ଭଲ ନୁହଁ, ହେଲେ ମଧ୍ୟ ସେଇ ଲୋକକୁ ଆପଣ ନିଜ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି। କିଛି ଜିନିଷ ଏମିତି ଅଛି ଆପଣଙ୍କ ସାମ୍ନାରେ ଯାହାକୁ ଆପଣ ପୁରାପୁରି ଭାବରେ ଛାଡ଼ି ପାରୁନାହାନ୍ତି, କିନ୍ତୁ ସେ ଜିନିଷଟି ଆପଣଙ୍କ ପାଖରେ ରହିଲେ ମଧ୍ୟ ଆପଣଙ୍କୁ କଷ୍ଟ ହେଉଛି। ଏଇଟା ରିଲେସନ୍ ହେଇପାରେ, ଫ୍ୟାମିଲି ରିଲେସନ୍ ହେଇପାରେ, ଲଭ୍ ରିଲେସନ୍ ହେଇପାରେ, କିମ୍ବା ଏମିତି କିଏ ଅଛନ୍ତି ଆପଣଙ୍କ ଲାଇଫ୍ରେ ଯିଏ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି, କିନ୍ତୁ ଆପଣ କଷ୍ଟ ସହି ମଧ୍ୟ ସେ ତାଙ୍କ ପାଖରେ ରହିବାକୁ ଚାହୁଁଛନ୍ତି। ତ ଆପଣ ଛାଡ଼ି ପାରୁନାହାନ୍ତି କିଛି ଜିନିଷକୁ। କିଛି ଆଡ଼ିକ୍ସନ୍ ଅଛି ଆପଣଙ୍କ ଭିତରେ, କିମ୍ବା କିଛି ଜିନିଷକୁ ନେଇ ଆପଣଙ୍କ ଭିତରେ ବହୁତ ଅବଜେକ୍ସନ୍ ରହିଛି, ଯାହାକୁ ଛାଡ଼ି ଆପଣ ରହିବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣଙ୍କୁ ୟୁନିଭର୍ସ କହୁଛନ୍ତି, ଫରଗେଟ୍ ଇଟ୍, ଭୁଲି ଯାଆନ୍ତୁ, ସେ ଜିନିଷକୁ ଯିବାକୁ ଦିଅନ୍ତୁ। ସେ ଜିନିଷଟି ଯେପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ରେ ରହିବ, ସେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆଣିବାକୁ ଆପଣଙ୍କୁ କଷ୍ଟ ହେବ। ସେଥିପାଇଁ ଆପଣଙ୍କୁ କୁହାଯାଉଛି, ସେ ଜିନିଷକୁ ଯିବାକୁ ଦିଅନ୍ତୁ। ଇଭେଞ୍ଚୁଆଲି ଷ୍ଟପ୍ ଷ୍ଟ୍ରେସିଂ ଆଉଟ୍। ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କ ରିଡ଼ିଂ ଷ୍ଟାର୍ଟ ହେବାରୁ ସେଇ ଟାଇମ୍ରୁ ହିଁ ମୁଁ କହୁଛି, ଆପଣଙ୍କ ଷ୍ଟ୍ରେସଫୁଲ୍ ଏନର୍ଜି ରହିଛି। ଆପଣଙ୍କୁ କୁହାଯାଉଛି ଏଠି ଷ୍ଟ୍ରେସ୍ରୁ ବାହାର କରନ୍ତୁ ନିଜକୁ, ଷ୍ଟପ୍ ଷ୍ଟ୍ରେସିଂ ଆଉଟ୍। ତ ଆପଣଙ୍କୁ ଷ୍ଟ୍ରେସ୍ ନେବାକୁ ମନା କରାଯାଉଛି। Take your power back. ଦେଖନ୍ତୁ, ଆପଣ ଯେଉଁ ପାୱାରକୁ ଅନ୍ୟ ଲୋକମାନଙ୍କୁ ଦେଇଛନ୍ତି ଆପଣଙ୍କୁ ମ୍ୟାନିପୁଲେଟ୍ କରିବା ପାଇଁ, ଆପଣଙ୍କୁ କିଛି ଭୁଲ କହିବା ପାଇଁ, ଆପଣଙ୍କ ସହିତ ଖରାପ ବିହେଭିଅର୍ ଦେଖାଇବା ପାଇଁ, ଆପଣ ଯେଉଁ ପରମିସନ୍ ଦେଇଛନ୍ତି ଅନ୍ୟମାନଙ୍କୁ, ସେସବୁ ପରମିସନ୍କୁ ଭୁଲି ଯାଆନ୍ତୁ। ସେସବୁ ନିଜ ପାୱାରରେ ଆସନ୍ତୁ। ସେମାନଙ୍କୁ ସେତେ ପାୱାର ଦିଅନ୍ତୁ ନାହିଁ ଯେ ସେମାନେ ଆପଣଙ୍କ ସହିତ କିଛି ଭୁଲ କହିପାରିବେ କିମ୍ବା କରିପାରିବେ। ଠିକ୍ ଅଛି। Time for detox. କିଛି ଜଣଙ୍କୁ କୁହାଯାଉଛି, ବର୍ତ୍ତମାନ ଟାଇମ୍ ଆସିଯାଇଛି ଯାହା ଆପଣଙ୍କ ପାଇଁ ଭଲ ନୁହେଁ, ସେସବୁ ଜିନିଷକୁ ଆପଣଙ୍କ ଲାଇଫ୍ରୁ ବାହାର କରିବା ପାଇଁ, ସେସବୁ ଜିନିଷରୁ ନିଜକୁ ଫ୍ରି କରିବା ପାଇଁ। Stick to your decision. ଯାହା ଆପଣ ଡିସିଜନ୍ ନେଇଛନ୍ତି ମାର୍ଚ୍ଚ ମାସରେ କରିବା ପାଇଁ, ସେଇ ପର୍ଟିକୁଲାର ଡିସିଜନ୍ ଉପରେ ଷ୍ଟିକ୍ ହେଇକି ରୁହନ୍ତୁ, ସେ କାମଟିକୁ ପୁରା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସିବ ମାର୍ଚ୍ଚ ମାସରେ। Okay, let go of the need to control. ତ ଆପଣଙ୍କୁ କୁହାଯାଉଛି, କିଛି ଜିନିଷକୁ ଆପଣ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଜିନିଷଟି ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେ ଜିନିଷଟି ୟୁନିଭର୍ସଙ୍କ କଣ୍ଟ୍ରୋଲରେ ଅଛି। ତ ଆପଣ ସେଇ ଜିନିଷକୁ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ ଯାହା ଆପଣଙ୍କ ହାତରେ ନାହିଁ। ଯଦି ଆପଣ ସେମିତି ଟ୍ରାଏ କରିବେ, ଏକ୍ସପେକ୍ଟେସନ୍ ରଖିବେ, ତେବେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ, ଆପଣ ଦୁଃଖ ହିଁ ପାଇବେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି, କିଛି ବି ଜିନିଷକୁ କଣ୍ଟ୍ରୋଲ୍ କରନ୍ତୁ ନାହିଁ। କେଉଁ କେଉଁ ସିଚୁଏସନ୍ ହେଉ, କେଉଁ ପର୍ସନ୍ ହେଉ, ଆପଣ ତାଙ୍କୁ କଣ୍ଟ୍ରୋଲ୍ କରିକି ନିଜ ଲାଇଫ୍ରେ ରଖିବାକୁ ଚାହୁଁଛନ୍ତି, କିନ୍ତୁ ୟୁନିଭର୍ସ କହୁଛନ୍ତି ଟାଇମ୍ ଆସିଯାଇଛି ଫରଗେଟ୍ କରିବା ପାଇଁ, ଭୁଲିଯିବା ପାଇଁ। ତ ସେ ଜିନିଷକୁ ଛାଡ଼ି ଦିଅନ୍ତୁ। ୟୁନିଭର୍ସ ଯଦି ଆପଣଙ୍କୁ କହୁଛନ୍ତି କିଛି ଜିନିଷ ଛାଡ଼ିବା ପାଇଁ, ସେ ଜିନିଷଟିକୁ ଛାଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ କିଛି ଭଲ ଚେଞ୍ଜ ଆସିପାରିବ। ସେଇ ଜିନିଷଟି ଗଲେ ଆପଣଙ୍କୁ କିଛି ନୂଆ ଜିନିଷ ମିଳିବ ଲାଇଫ୍ରେ। ଠିକ୍ ଅଛି। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ ଗ୍ରୁପ୍ ନମ୍ବର 2। ଆଶା କରୁଛି ଏ ରିଡ଼ିଂରୁ କିଛି ଗାଇଡ଼ାନ୍ସ, କିଛି ମେସେଜ୍ ଆପଣଙ୍କୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ସିଚୁଏସନ୍ ଆପଣଙ୍କ ସହିତ ମ୍ୟାଚ୍ ହେଇଛି ନା ନାହିଁ। ଆଉ ଯଦି କିଛି ଗାଇଡ଼ାନ୍ସ ଆପଣଙ୍କୁ ମିଳିଛି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ thank you so much for your love and support. ତ ମୁଁ ଏଇ ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।